ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଭଗବାନ ନୃସିଂହ
ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର ରାଜା ଧନଞ୍ଜୟଙ୍କର ଚରିତ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ବର୍ତ୍ତମାନ ପ୍ରସଙ୍ଗ ସଂକ୍ଷିପ୍ତରେ ମହାଭାରତ କଥା।
ନୃସିଂହ ପୁରାଣର ଏ ସପ୍ତମ ସାଗରକୁ ନାରଦଙ୍କ ଆଗରେ ବେଦବର କହୁଛନ୍ତି। ନାରଦ ମୁନି ପିତାମହ ବ୍ରହ୍ମାଙ୍କୁ ଦଇନି କରି କହିଲେ, ଭୋ ପିତା, ଏବେ ମୋ ବଚନକୁ ଶୁଣ। ଆପଣଙ୍କଠାରୁ ସବୁ ଶୁଣିଲି, ଏବେ ଭାରତ ଆଖ୍ୟାନ ଆପଣଙ୍କଠାରୁ ଶୁଣିବାକୁ ମୁଁ ଆଗ୍ରହୀ ଅଛି। ନୃସିଂହ ପୁରାଣରେ ତ ସବୁ ପୁରାଣ ଅଛି, ହେଲେ ମୁଁ ଶ୍ରୀ ମହାଭାରତ କିଛି ଶୁଣିପାରିଲିନି। ଯେତେ ପ୍ରାଣୀ ନୃସିଂହ ପୁରାଣକୁ ଶୁଣିଛନ୍ତି, ସେମାନେ ପଞ୍ଚପୁରାଣ ପୁଣ୍ୟକୁ ଲଭିବେ। ନୃସିଂହ ପୁରାଣରେ ଚାରି ପୁରାଣକୁ ଭଣି ଭାରତ ରସାମୃତ କଥା ମୋତେ କୁହନ୍ତୁ ପିତା। ନାରଦଙ୍କଠାରୁ ଏକଥା ଶୁଣି ବ୍ରହ୍ମା କହିଲେ, ହେ ପୁତ୍ର, ଏବେ ତୁମ ଆଗ୍ରହ ଦେଖି ମୁଁ ମହାଭାରତ କଥା କହୁଛି, ଶୁଣ। ବ୍ୟାସଦେବ ସବୁ ଅର୍ଥ ଏହି ଭାରତରେ ଥୋଇଛନ୍ତି। ମୁରାସୁର, ହିରଣ୍ୟ, ରାବଣ, ଶିଶୁପାଳ ଏ ଚାରିଙ୍କର ଜନ୍ମ କଥା ନୃସିଂହ ପୁରାଣରେ ପୂରିକିରି ଅଛି। ତୁମେ ନାରଦ ଭାଗବତ ଶୁଣିଲ, ଏବେ ମହାଭାରତ ଶୁଣ। ଏହି ପାଞ୍ଚ ଗ୍ରନ୍ଥ ଶୁଣିଲେ ନିଶ୍ଚିତ କାରଣ ଲଭିବ। ଆଦ୍ୟରୁ ମୁଁ ନୃସିଂହ ପୁରାଣ କହିଥିଲି, ଏବେ ଶ୍ରୀ ମହାଭାରତକୁ କର୍ଣ୍ଣ ଦେଇ ଶୁଣ ନାରଦ ମୁନି। ରାଜା ଧନଞ୍ଜୟ ବୈଶମ୍ପାୟନ ଋଷିଙ୍କୁ ପାଦରେ ପୂଜା କଲେ। ଆସନ ଦେଇ ଋଷିଙ୍କୁ ବସାଇ ବିନୟ ଭାବେ ରାଜା ଧନଞ୍ଜୟ ପଚାରିଲେ, ଭୋ ମହାଋଷି, ସାବଧାନେ ଶୁଣ। ମୁଁ କଶ୍ୟପ ପୁତ୍ରଙ୍କୁ ଅକାରଣରେ ବଧ କଲି। ପିତାଙ୍କ ଶତ୍ରୁ ଭାବି ନାଗବଂଶକୁ ନାଶ କରିବାକୁ ଯାଆନ୍ତେ ବୁଝିବା ବେଳକୁ ସେ ମିଛ ହୋଇଗଲା। ନାଗଲୋକ ତ ପରବ୍ରହ୍ମଅଂଶୀ ଅଟନ୍ତି। ହେ ଋଷି, ଏବେ ଆସି ଆସ୍ତିକ ଋଷି ମୋତେ କହିଲେ। ଆସ୍ତିକ ଋଷି କହିଲେ, ହେ ରାଜନ, ତୁ ବ୍ରହ୍ମହତ୍ୟା କଲୁ, ତୋହର ମହାପାପ ହେଲା। ତୁ ପୁରାଣ ଶୁଣିଲେ ପାପରୁ ତୋହର ମୋଚନ ହେବ। ରାଜା ଧନଞ୍ଜୟ କହିଲା, ଭୋ ମୁନି, ମୋତେ ତେବେ ତୁମେ ଗ୍ରନ୍ଥ ସବୁ ଶୁଣାଅ। ରାଜା ଧନଞ୍ଜୟଙ୍କୁ ବୈଶମ୍ପାୟନ କହିଲେ, ହେ ରାଜା, ତୁମେ ଭାରତ ପୁରାଣ ଶୁଣ। ତୋ ପିତୃ ପିତାମହଙ୍କର ମହିମାକୁ ମନ ଦେଇ ଶୁଣ। ବୈଶମ୍ପାୟନ କହିଲେ, ବୁଧ ସୋମବଂଶରେ ଜନ୍ମ ହେଲେ, ସେଥିପାଇଁ ସୋମବଂଶ ପ୍ରସିଦ୍ଧ ହେଲା। ବୁଧଙ୍କର ପୁତ୍ର ପୁରୁରବା। ଇନ୍ଦ୍ରଙ୍କ ପରି ପୁରୁରବା ତାଙ୍କର ମହିମା ଖ୍ୟାତ କଲେ। ତାଙ୍କର ପୁତ୍ର ନହୁଷ ଯଯାତି ସୋମବଂଶରେ ଜାତ ହେଲେ। ତାପରେ ରାଜା ଦୁଷ୍ମନ୍ତ ଜନ୍ମ ହେଲେ। ରାଜା ଦୁଷ୍ମନ୍ତଙ୍କଠାରୁ କୁରୁବଂଶ ଆରମ୍ଭ ହେଲା। ଦୁଷ୍ମନ୍ତଙ୍କର ପୁତ୍ର ପୁରୁରାଣ ହେଲେ। ରାଜା କୁରୁଙ୍କର ବୀର୍ଯ୍ୟରୁ ଶାନ୍ତନୁ ଜନ୍ମ ହେଲେ। ଗଙ୍ଗାଙ୍କ ଗର୍ଭରୁ ଭୀଷ୍ମ ଜନ୍ମ ହେଲେ। କ୍ଷତ୍ରିୟ ପଣରେ ପରଶୁରାମଙ୍କର ମହିମା ପୃଥିବୀ ସାରା ଖ୍ୟାତ ଥିଲା। ରାଜା ଶାନ୍ତନୁ ଗଙ୍ଗାକୁ ଲୁଚାଇ ଦେଲେ, ଚିତ୍ରରେ ବୀର୍ଯ୍ୟ ଦେଲେ। ସେ ପୀଡ଼ିତ ଅତନୁ। ସେହି ବୀର୍ଯ୍ୟରୁ ଜାତ ହେଲେ ଦୁଇ ଗୋଟି ଆତ୍ମଜ। ତାହାଙ୍କର ନାମ ରହିଲା ଚିତ୍ରସେନ, ବିଚିତ୍ରବୀର୍ଯ୍ୟ। ଏମିତି କିଛି କାଳ ଭୋଗ ହେବା ପରେ ଗଙ୍ଗା ରାଜା ଶାନ୍ତନୁଙ୍କୁ ରାଗିକରି ପଚାରିଲେ। ଗଙ୍ଗା କହିଲେ, ଏ ଦୁଇ ଜଣ କାହାର ପୁତ୍ର ଅଟନ୍ତି? ରାଜା ଶାନ୍ତନୁ ଶାନ୍ତ ଚିତ୍ତରେ କହିଲେ, ଆରେ ପ୍ରେମଶୀଳା ଶୁଣ, ଏ ଦୁଇ ପୁତ୍ର ଯାହାଙ୍କର ହୁଅନ୍ତୁ, ଏମାନେ ଏବେ ଛୋଟ ଛୁଆ ଅଟନ୍ତି। ସେ ଦୁଇ ପୁତ୍ରକୁ ତୁମେ କଲ୍ୟାଣ କର, ସେ ସୁଖରେ ଥାଆନ୍ତୁ। ଦେଖିବାକୁ ଗଲେ ଗଙ୍ଗାଦେବୀ ସର୍ବ ଅନ୍ତର୍ଯ୍ୟାମୀ ଅଟନ୍ତି। ଗଙ୍ଗାଦେବୀ କହିଲେ, ଏ ପୁତ୍ର ଦୁଇଟି ଶାନ୍ତନୁ ବୀର୍ଯ୍ୟରୁ ଜନ୍ମ ହୋଇଛନ୍ତି। ମୋତେ ଶାନ୍ତନୁ ଅଢ଼ୁଆଳ କରି କହିଦେଲେ। ଏବେ ଏ ଦୁଇ ପୁତ୍ର ମରିଯାଆନ୍ତୁ ଓ ରାଜା ଶାନ୍ତନୁ ଅପୁତ୍ରିକ ହୁଅନ୍ତୁ। ଯଦି ଏ ଦୁଇ ପୁତ୍ର ପରପୁତ୍ର ହୋଇଥିବେ, ତେବେ ସୁଖରେ ଧନ ଜନ ଘେନି ଭୋଗ କରନ୍ତୁ। ଗଙ୍ଗାଦେବୀ ଏହିପରି କୋପ କରି କହନ୍ତେ ରାଜା ଶାନ୍ତନୁଙ୍କ ପାଟିରୁ କଥା ବାହାରିଲା ନାହିଁ। ରାଜା ଶାନ୍ତନୁ ଗଭୀର ଚିନ୍ତା କରି କହିଲେ, ଏଠାରୁ ସୋମବଂଶ ବୁଡ଼ିଗଲା। ହେ ହରି, କିପରି ଏହି ବଂଶକୁ ଆପଣ ରକ୍ଷା କରନ୍ତୁ। ଏହାପରେ ଚିତ୍ରସେନ ବିଚିତ୍ରବୀର୍ଯ୍ୟ ଦୁଇ ଜଣ ମରିଗଲେ। ସମସ୍ତେ ମରିଯିବାରୁ ସୋମବଂଶ ବୁଡ଼ିଗଲା ବୋଲି ଭାବିଲେ। ସୋମବଂଶର ସମସ୍ତେ କାଉଳି ହେବାରୁ ସତ୍ୟବତୀ କହିଲେ, ଆଉ ଭାଳି ହେବାର ସମୟ ନାହିଁ।
ମୁଁ ଉପାୟ କରିବି। ସୋମବଂଶ ନିଶ୍ଚିତ ରହିଯିବ। ଋଷି ପରାଶରଙ୍କର ପୁତ୍ର ବ୍ୟାସଦେବ ଅଟନ୍ତି। ଗଙ୍ଗା ଓ ଶାନ୍ତନୁ ଦୁହେଁ ପତିପତ୍ନୀ ଅଟନ୍ତି। ଗଙ୍ଗାରେ ଜନ୍ମିବେ ମୋର ଗର୍ଭରୁ। ବ୍ୟାସମୁନି ଲେଖାରେ ଚିତ୍ର ବିଚିତ୍ର ଦୁଇ ଭାଇ ଅଟନ୍ତି। ଅମ୍ବିକା, ଅମ୍ବାଳିକା ଏ ଦୁଇ ଜଣ ତାଙ୍କର ପତ୍ନୀ ଅଟନ୍ତି। ବ୍ୟାସମୁନିଙ୍କୁ ଆଣି ତାଙ୍କ ସହିତ ଭେଟ କରାଇଦେବି। ବ୍ୟାସଙ୍କର ବୀର୍ଯ୍ୟରୁ ତିନି ପୁତ୍ର ଜନ୍ମ ହେଲେ। ଏହି ତିନି ପୁତ୍ର ସୋମବଂଶକୁ କୁଳ ଗୋତ୍ର ରଖିବାକୁ ସତ୍ୟବତୀ ଏହିପରି କାର୍ଯ୍ୟ କଲେ। ଅମ୍ବିକା, ଅମ୍ବାଳିକା ଓ ଅମ୍ବୁବତୀଙ୍କର ସହିତ ବ୍ୟାସ ରମଣ କଲେ ଅବଶ୍ୟ ପୁତ୍ର ଜନ୍ମ ହେବ। ସତ୍ୟବତୀଙ୍କଠାରୁ ଏକଥା ଶୁଣି ଶାନ୍ତନୁ ବହୁତ ଶ୍ରଦ୍ଧାବନ୍ତ ହେଲେ। ଏକଥା କରାଅ ବୋଲି ସତ୍ୟବତୀଙ୍କୁ ଆଜ୍ଞା ଦେଲେ। ଏହା ଶୁଣି ବ୍ୟାସ ଜନନୀ ମନ୍ଦିରକୁ ଗଲେ। ବଧୂମାନଙ୍କୁ ବୁଝାଇ ସବୁ ବିଷୟରେ କହିଲେ। ସତ୍ୟବତୀ କହିଲେ, ହେ ବଧୂମାନେ, ତୁମର ମୁଁ ଧର୍ମଶାଶୁ ଅଟେ। ମୋ ବୋଲ କଲେ ସମସ୍ତେ ସଙ୍କଟରୁ ତରିଯିବେ। ତୁମେ ତିନି ବଧୂ ଏ ବଂଶ ଉଦ୍ଧାରିବ। ତିନି ପୁତ୍ର ଜାତ କରି ତିନେ ହିଁ ତରିବ। ବେଦବର ବ୍ରହ୍ମା ନାରଦଙ୍କ ଆଗରେ କହିଥିବା ଭାରତ କଥାକୁ ବୈଶମ୍ପାୟନ ଋଷି ସଂକ୍ଷିପ୍ତ ଆକାରରେ ରାଜା ଧନଞ୍ଜୟଙ୍କ ନିକଟରେ କହୁଛନ୍ତି। ଋଷି କହିଲେ, ହେ ରାଜନ! ଏହାପରେ ବ୍ୟାସ ଜନନୀ ଗୃହ ଭିତରକୁ ଗଲେ। ତିନି ବଧୂଙ୍କୁ ସବୁ କଥା ବୁଝାଇ କହିଲେ। ସତ୍ୟବତୀ କହିଲେ, ହେ ବଧୂମାନେ! ମୁଁ ତୁମର ଧର୍ମଶାଶୁ ଅଟେ। ମୋ ବୋଲ କଲେ ସମସ୍ତେ ସଙ୍କଟରୁ ତରିବେ। ତୁମେ ତିନି ବଧୂମାନେ ଏକ ବଂଶକୁ ଉଦ୍ଧାର କରିବ। ତିନି ବଧୂଙ୍କଠାରୁ ତିନି ପୁତ୍ର ଜାତ କରି ତୁମେ ତିନି ଜଣ ତରିଯିବ। ଏହି ତିନି ପୁତ୍ର କୁରୁବଂଶ ଧାରଣ ହେବ। ଧର୍ମଶାଶୁ ସତ୍ୟବତୀଙ୍କଠାରୁ ତିନି ବଧୂ ଏକଥା ଶୁଣି କରପତ୍ର ଯୋଡ଼ି କହିଲେ, ଆମେ ତିନି ଜଣ ବିଧବା ଅଟୁ। ଆମ ଗର୍ଭରେ କିପରି ପୁତ୍ର ଜାତ ହେବ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସତ୍ୟବତୀ କହିଲେ, ମାୟେ ଶୁଣ। ମୋ ବୋଲ ମାନିଲେ ନିଶ୍ଚୟ ତୁମଠାରୁ ପୁତ୍ର ଜାତ ହେବ। ମୋ ପୁତ୍ର ବ୍ୟାସ ମୁନି ଅଟନ୍ତି। ତାଙ୍କ ସହିତ ତୁମେ ପ୍ରୀତି କଲେ ନିଶ୍ଚିତ ତୁମଠାରୁ ପୁତ୍ର ଜନ୍ମ ହେବ। ବିଚିତ୍ରବୀର୍ଯ୍ୟର ଲେଖାରେ ବ୍ୟାସମୁନି ଭାଇ ଅଟନ୍ତି। ବ୍ୟାସମୁନି ମାନବ ଶରୀର ଧାରଣ କଲେ ମଧ୍ୟ ସେ ପ୍ରତ୍ୟକ୍ଷ ଭାବେ ବିଷ୍ଣୁଙ୍କର ଶରୀର ଅଟନ୍ତି। ତାଙ୍କ ବୀର୍ଯ୍ୟ ତୁମ ଗର୍ଭରେ ପଡ଼ିଲେ ତୁମେ ତିନିଜଣ ମୁକ୍ତି ପାଇଯିବ ଓ ତୁମ ଶରୀର ପବିତ୍ର ହେବ। ଏମିତିରେ ତୁମକୁ କିଛି ଦୋଷ ଲାଗିବ ନାହିଁ। ଏଥିପାଇଁ ତୁମେ ମନରେ କିଛି ଶୋଚନା କର ନାହିଁ। ଶାଶୁଙ୍କର ବଚନ ଶୁଣି ତିନି ବଧୂ ତୋଷ ହେଲେ ଓ କହିଲେ, ତୁମ ଆଜ୍ଞା କିଏ ଅବଜ୍ଞା କରିବ? ବଧୂମାନଙ୍କଠାରୁ ଏକଥା ଶୁଣି ସତ୍ୟବତୀ ହରଷ ହୋଇ ବ୍ୟାସ ଋଷିଙ୍କ ନିକଟରେ ମିଳିଲେ। କୁରୁବଂଶ କଥା ସବୁ ବ୍ୟାସଙ୍କୁ କହିଲେ। ବ୍ୟାସ ସବୁ ଶୁଣି ମନେ ମନେ ସ୍ଥିର କରି ସତ୍ୟବତୀଙ୍କୁ କହିଲେ, ବଧୂମାନେ ଏକଥାରେ ସମ୍ମତି କଲେ କି? ସତ୍ୟବତୀ କହିଲେ, ଏବେ ମୁଁ ସେମାନଙ୍କୁ ରାଜି କରାଇଅଛି। ତିନି ବଧୂ ଏବେ ଶୁଦ୍ଧ ସ୍ନାନ କରିଛନ୍ତି। କିଏ ଆଜି ଓ କିଏ 3 ଦିନ ଆଗରୁ ଶୁଦ୍ଧ ସ୍ନାନ କରିଛନ୍ତି। ଏକଥା ମୁଁ ମାସେ ହେଲା କହି କହି ତାଙ୍କୁ ରାଜି କରାଇଅଛି। ସେମାନେ ମଙ୍ଗିବାରୁ ମୁଁ ତୋତେ ନେବା ପାଇଁ ଆସିଛି। ମାତା ସତ୍ୟବତୀଙ୍କର ବୋଲ ଶୁଣି ବ୍ୟାସ ସେଠାରୁ ଉଠିଲେ। ପ୍ରଥମ ରଜନୀରେ ବ୍ୟାସ ଅମ୍ବିକାପୁରକୁ ବିଜେ କଲେ। ବ୍ୟାସଙ୍କୁ ଦେଖି ଅମ୍ବିକା ପଲଙ୍କ ଉପରେ ଆଖିକୁ ବୁଜି ଶୋଇଗଲେ। ଅମ୍ବିକା ଲଜ୍ଜାରେ କିଛି କଥା କହିଲା ନାହିଁ। ବ୍ୟାସ ଅମ୍ବିକାକୁ କୋଳାଗ୍ରତ କରି ଧରି ବସିଲେ। ବ୍ୟାସ ଚିନ୍ତା କଲେ, ଏ ରମଣ କେବଳ ଗୋଟିଏ ଥର ପାଇଁ ହେବ। ଏ ରତିରେ ଯେମିତି ହେଲେ ଗର୍ଭ ରହିବ। ଏଥିପାଇଁ ନାରୀର ଅଙ୍ଗ ଉତ୍ତେଜିତ ହେବା ନିଶ୍ଚିତ ଦରକାର। ଏହା ଭାବି ବ୍ୟାସ ଅମ୍ବିକାଙ୍କର ଆପତ୍ତିଜନକ ଅଙ୍ଗକୁ ସ୍ପର୍ଶ କରିବାରେ ଲାଗିଲେ। ବ୍ୟାସ ଅତ୍ୟନ୍ତ ହରଷ ହୋଇ ରମଣ କରନ୍ତେ ସଇନ୍ଦୁ ପୁତ୍ର ଏକ ଜାତ ହୋଇଲା ତତ୍କ୍ଷଣ। ପୁତ୍ରର ଜ୍ୟୋତି ସାକ୍ଷାତ ଚନ୍ଦ୍ରଙ୍କ ପରି ଦେଖାଗଲା। ଶତ୍ରୁ ହେଲେ ମଧ୍ୟ ଏ ପୁତ୍ରକୁ ଦେଖି ଘଡ଼ିଏ ଚାହିଁବ। ଏ ପୁତ୍ରକୁ ଜାତ କରି ଅମ୍ବିକା ମରିଗଲେ। ବ୍ୟାସ ସଙ୍ଗେ ସଙ୍ଗେ ପୁତ୍ରକୁ ହସ୍ତରେ ତୋଳି ଧରିଲେ। ବ୍ୟାସ ମନେ ମନେ ଚିନ୍ତା କଲେ, ଏ କୁମର ବଳିଷ୍ଠ ଅଟେ। ଏହାର ମାତା ଭଗଦ୍ୱାର ଭାରା ସହି ନ ପାରି ମରିଗଲା। ଏ ପୁତ୍ରର ଦେହ ଲକ୍ଷେ ସିଂହର ବଳ ଧରିଅଛି। ତେଣୁ ଏହାର ମାତା ଭାରା ସହି ନ ପାରି ମରିଗଲା। ବ୍ୟାସ ଋଷି ଅମ୍ବିକାଠାରୁ ଜନ୍ମପୁତ୍ରକୁ ହସ୍ତରେ ଧରି ମାତା ସତ୍ୟବତୀଙ୍କ ନିକଟରେ ପହଞ୍ଚିଲେ।
ବ୍ୟାସଙ୍କ ହସ୍ତରେ ପୁତ୍ର ଦେଖି ମାତା ସତ୍ୟବତୀ ବ୍ୟାସଙ୍କୁ ପ୍ରଶଂସା କଲେ। ବ୍ୟାସ ଋଷି ଏହି ପୁତ୍ରକୁ ସତ୍ୟବତୀଙ୍କ ହସ୍ତରେ ଦେଲେ ଓ ନିତ୍ୟକର୍ମ ସାରିବା ପାଇଁ ନଦୀକୁ ଚାଲିଗଲେ। ସତ୍ୟବତୀ କୁମରକୁ ଧରି ବସିଲେ। ସତ୍ୟବତୀ ଦେଖିଲେ ପୁତ୍ରର ମୂର୍ତ୍ତି ଅନଙ୍ଗ ପରି ଦିଶୁଛି, ହେଲେ ଦେହଯାକ ନରପତି ଓ ଦୁଇ ନୟନ ଅନ୍ଧ ହୋଇଅଛି। ଏହା କିପରି ସମ୍ଭବ ହେଲା? ବ୍ୟାସଙ୍କଠାରୁ ଅନ୍ଧପୁତ୍ର କିପରି ସମ୍ଭବ ହେଲା? କିଛି ସମୟ ପରେ ବ୍ୟାସ ନିତ୍ୟକର୍ମ ସାରି ନଦୀରୁ ଫେରି ଆସିଲେ। ମାତା ସତ୍ୟବତୀ କହିଲେ, ହେ ବ୍ୟାସ ଋଷି, ଏ ପୁତ୍ର ଅନ୍ଧ ହେଲା କିପରି? ବ୍ୟାସ ଋଷି ଲଜ୍ଜା ଛାଡ଼ି ମାତାଙ୍କ ଆଗରେ କହିଲେ, ହେ ମାତା, ଏ ପୁତ୍ରର କିଛି ଦୋଷ ନାହିଁ। ଅମ୍ବିକା ମୋ ସହିତ ରତି କରିବା ସମୟରେ ଆଖି ବୁଜି ରତି କଲା। ଲଗ୍ନ ଦୋଷରୁ ଏ ପୁତ୍ର ଅନ୍ଧ ହେଲା। ଗର୍ଭରୁ ଯେମିତି ଏ ପୁତ୍ର ଭୂମିରେ ପଡ଼ିଲା, ସେତେବେଳେ ଧରଣୀ କମ୍ପି ଉଠିଲା। ଏଣୁ ଏ ପୁତ୍ରର ନାମ ଧୃତରାଷ୍ଟ୍ର ହେଲା। ଅମ୍ବିକାକୁ ଶ୍ମଶାନକୁ ନେଇଗଲେ। ଚିତା ଆରୋପଣ କରି ଅଗ୍ନିରେ ଦାହନ କଲେ। ବେଦବିଧିରେ ପ୍ରେତକାର୍ଯ୍ୟ ସାରି ପରାଶର ନାରୀ ଶାନ୍ତନୁଙ୍କୁ ପଚାରିଲେ, ହେ ରାଜା, ଏ ପୁତ୍ରକୁ ବ୍ୟାସ ଜନ୍ମ ଦେଲେ। ଏ ପୁତ୍ର ଜନ୍ମରୁ ଆଖି ଦୁଇଟି ଅନ୍ଧ ହୋଇଛି। ଏ ପୁତ୍ର ଦ୍ୱାରା କିଛି କାର୍ଯ୍ୟ ହୋଇପାରିବ ନାହିଁ। ଏ ପୁତ୍ର ରାଜ୍ୟକୁ କାରିଣୀ ନୁହେଁ। ଏଣୁ ଆଜି ବ୍ୟାସ ଅମ୍ବାଳିକା ପୁରକୁ ଯାଆନ୍ତୁ। ଗୋଟିଏ ଉତ୍ତମ ପୁତ୍ର ଜାତ ହେବ, ଯିଏକି ରାଜ୍ୟକୁ ପାଳିବ। ହେ ରାଜା ଶାନ୍ତନୁ, ଏ କଥା ମୋତେ ଶୁଭ ଲଗ୍ନରେ ଦେଖାଗଲା। ରାଜା ଶାନ୍ତନୁ ଏହା ଶୁଣି ଆନନ୍ଦ ହେଲେ ଓ କହିଲେ, ତାହାର ବ୍ୟବସ୍ଥା ଶୀଘ୍ର କରାଅ ସତ୍ୟବତୀ। ଦେଖିବାକୁ ଗଲେ କୁରୁବଂଶ ବୁଡ଼ିବାକୁ ଯାଉଛି। ପଛକୁ ଚାହିଁଲେ ଏହାକୁ ଆଉ ପାଇବା ନାହିଁ। ଶାନ୍ତନୁ ରାଜାଙ୍କର କଥା ଶୁଣି ସତ୍ୟବତୀ ହରଷ ହେଲେ। ସତ୍ୟବତୀ ନିରୋଳାରେ ବସି ବ୍ୟାସଙ୍କୁ ସ୍ମରଣା କଲେ। ମାତାଙ୍କର ମନ କଥା ଜାଣି ବ୍ୟାସଙ୍କର ଆସନ ଟଳିଲା। ସଙ୍ଗେ ସଙ୍ଗେ ବ୍ୟାସ ଋଷି ମାତା ସତ୍ୟବତୀଙ୍କ ନିକଟରେ ବିଜେ ହେଲେ। ବ୍ୟାସ ମାତା ସତ୍ୟବତୀଙ୍କୁ ନମସ୍କାର କଲେ ଓ କହିଲେ, ହେ ମାତା, ତୁମେ ଆଉ କ'ଣ ମନରେ ପାଞ୍ଚିଛ କୁହ। ସତ୍ୟବତୀ କହିଲେ, ରେ ବାପ, ମୋହର ବୋଲ ଶୁଣ। ଅମ୍ବିକାଠାରୁ ଯେଉଁ ପୁତ୍ର ଜାତ ହେଲା ସେ ଅନ୍ଧ ଅଟେ। ଅମ୍ବାଳିକା ଓ ଅମ୍ବୁବତୀ ଦୁଇ ନାରୀ ଅଛନ୍ତି। ଏ ଦୁଇ ନାରୀଙ୍କର ମନ ମୋହି ତାଙ୍କୁ ରମଣ କର। ଯେପରି ହେଉ କୁରୁବଂଶ ରହିଯାଉ। ମାତା ସତ୍ୟବତୀଙ୍କର ବୋଲ ମାନି ବ୍ୟାସ ଋଷି ଅମ୍ବାଳିକା ପୁରକୁ ଗଲେ। ଅତି ଆନନ୍ଦ ମନରେ ରତି କରାଇଲେ। 64 ପରିବନ୍ଧେ ଚିତ୍ତକୁ ରସାଇଲେ। ବ୍ୟାସ ଅମ୍ବାଳିକା ମଧ୍ୟ ରତିକ୍ରୀଡ଼ାରେ ମାତିଗଲେ। ଅନେକ ରତି କ୍ରୀଡ଼ା କରୁ କରୁ ରାତି ଅଣ୍ଟିଲା ନାହିଁ। ବ୍ୟାସ ଦେଖିଲେ ରଜନୀ ପାହିଯିବ। କ୍ରୀଡ଼ା ରସକୁ ତପୋବନ୍ତ ଶୀଘ୍ର ଶେଷ କଲେ। ସଙ୍ଗେ ସଙ୍ଗେ ସଇନ୍ଧୁ ପୁତ୍ର ଜାତ ହେଲା। ପୁତ୍ରକୁ ଚାହିଁ ବ୍ୟାସ ଜନ୍ମିତ ପୁତ୍ରର ଲକ୍ଷଣ ଦେଖିଲେ। ଅରୁଣ ଦିଶନ୍ତେ ପୂର୍ବଦିଗେ ପାଣ୍ଡୁବର୍ଣ୍ଣ। ଏହା ଦେଖି ବ୍ୟାସ ଏହି ପୁତ୍ରର ନାମ ପଣ୍ଡୁ ବୋଲି ରଖିଲେ। ପୁତ୍ର ଭୂମିରେ ପଡ଼ି ରୋଦନ କରିବାରୁ ସତ୍ୟବତୀ ଘରକୁ ଧାଇଁ ଆସିଲେ। ମାତାକୁ ଦେଖି ବ୍ୟାସ ତାଙ୍କ ହାତରେ ପୁତ୍ରକୁ ଦେଇ ସ୍ନାନ କରିବାକୁ ଗଲେ। ସ୍ନାନ ସାରି ବ୍ୟାସ ଭୋଜନ କରୁ କରୁ ରଜନୀ ହୋଇଗଲା। ଜନନୀ ବାକ୍ୟ ପାଳି ବ୍ୟାସ ରାତିରେ ଅମ୍ବୁବତୀ ପୁରକୁ ବିଜେ କଲେ। କାମଦେବ ପରି ରୂପ ଧରିଥାନ୍ତି ବ୍ୟାସ ଋଷି। ବିଚିତ୍ରବୀର୍ଯ୍ୟର ରମଣୀ ବ୍ୟାସଙ୍କୁ ଦେଖି ବେଶଭୂଷଣ ହୋଇ ବସିଲା। ପଲଙ୍କ ଚାରିପାଖରେ ଦୀପ ଜଳାଇ ଦେଲା। ଋଷିଙ୍କ ରୂପକୁ ଦେଖି ହସ ହସ ହେଲା ଅମ୍ବୁବତୀ। ଅମ୍ବୁବତୀ ଚିନ୍ତା କଲା ଯେ ତା ଭାଗ୍ୟକୁ କୁମର ନିଶ୍ଚିତ ଆସିବ। ବିଷ୍ଣୁ ସମାନ ଏ ଋଷି ଅଟନ୍ତି। ଲେଖାରେ ସେ ମୋହର କ'ଣ ହେବ ଏବେ ସେ ଚିନ୍ତା କରିବାର ନାହିଁ। ସ୍ତ୍ରୀ ପରି ମୁଁ ତାଙ୍କୁ ଅଙ୍ଗଦାନ କରିବି। ମୋତେ ଏହି ତପୋବନ୍ତ ଉତ୍ତମ ବାଳକ ଦେଇ ଯିବେ। ଏହା ଭାବି ସୁନ୍ଦରୀ ଋଷିଙ୍କର ଗୋଡ଼ ଧରି କୋଳ କରି ପଲଙ୍କ ଉପରେ ନେଇ ବସାଇଲା। ବ୍ୟାସ ଏହା ଦେଖି ଆନନ୍ଦିତ ହେଲେ। ଅନେକ ପ୍ରକାର ରସକ୍ରୀଡ଼ା କଲେ। ଅମ୍ବୁବତୀଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ବ୍ୟାସ ବାରମ୍ବାର ରମଣ କଲେ। ଏଣେ ବ୍ୟାସ ମନେ ମନେ ଭାବୁଥାନ୍ତି ଯେ ମୋହର ଉତ୍ତମ ପୁତ୍ର ଜାତ ହେଉ। ସେହି ପୁତ୍ର ବିଷ୍ଣୁଙ୍କର ଭକ୍ତ ହେଉ। ଦେହ ଅନ୍ତେ ମୋ ପୁତ୍ରର ଅଙ୍ଗ ବିଷ୍ଣୁଙ୍କ ଅଙ୍ଗରେ ଲୀନ ହେଉ। ବ୍ୟାସ ଦେଖିଲେ ଏବେ ଅମ୍ବୁବତୀର ଦେହ ପୁଲକିତ ହୋଇ ଉଠିଲାଣି। ଏହି ସମୟରେ ବ୍ୟାସ ଅମ୍ବୁବତୀ ଯୋନିରେ ବୀର୍ଯ୍ୟ ଦେଲେ। ଅମ୍ବୁବତୀ ଗର୍ଭରେ ରେତ ପଡ଼ିବା ମାତ୍ରେ ଏକ ପୁତ୍ର ଜାତ ହେଲା। ପୁତ୍ରକୁ ଦେଖି ବ୍ୟାସ ଆନନ୍ଦ ହୋଇ ବାକ୍ୟ ସୁଶୀଳ ଥିବାରୁ ଏହି ପୁତ୍ରର ନାମ ବିଦୁର ରଖିଲେ। ଏହାପରେ ସତ୍ୟବତୀ ଆସି ପ୍ରବେଶ ହେଲେ। ସତ୍ୟବତୀ ଦେଖିଲେ ଅନଙ୍ଗ ମୋତି ପରି ପୁତ୍ର ଜାତ ହୋଇଛି। ବ୍ୟାସ କହିଲେ, ହେ ଜନନୀ, ଏବେ ଶୁଣ। ବୁଡ଼ି ଯାଉଥିବା କୁରୁବଂଶକୁ ମୁଁ ଏବେ ରଖିଲି। ଏବେ ଉତ୍ତମ ପୁତ୍ର ତିନି ଜଣଙ୍କୁ ଜନ୍ମ ଦେଲେ। ରାଜା ଜନମେଜୟଙ୍କୁ ବୈଶମ୍ପାୟନ ଋଷି ସଂକ୍ଷିପ୍ତ ଆକାରରେ ମହାଭାରତର ମହାନ କଥା ଓ ଗାଥା କହୁଛନ୍ତି। ଋଷି କହିଲେ, ହେ ରାଜନ, ବ୍ୟାସଦେବ ତିନି ପୁତ୍ରକୁ ଜାତ କରି ମାତା ସତ୍ୟବତୀଙ୍କୁ ଦେଇ କହିଲେ, ଗୋ ଜନନୀ, ଏବେ ମୁଁ ତପସ୍ୟା କରିବାକୁ ଯାଉଛି। ତୁମେ ଏହି ପୁତ୍ରମାନଙ୍କୁ ପ୍ରତିପାଳି ରଖ। ଏହା କହି ବ୍ୟାସ ତପସ୍ୟା କରିବାକୁ ଗଲେ। ଋଷି କହିଲେ, ହେ ଜନମେଜୟ, ଏହାପରେ ଏବେ ଧୃତରାଷ୍ଟ୍ରଙ୍କର କଥା କହୁଛି ଶୁଣ। ଅନ୍ଧ ପୁତ୍ର ହିଁ ପରବର୍ତ୍ତୀ ସମୟରେ ଧୃତରାଷ୍ଟ୍ର ନାମରେ ନାମିତ ହେଲେ। ତାଙ୍କ ପତ୍ନୀଙ୍କର ନାମ ଗାନ୍ଧାରୀ ଥିଲା। ଯେତେବେଳେ ଗାନ୍ଧାରୀ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଅନ୍ଧ ହୋଇ ଜନ୍ମ ହୋଇଛନ୍ତି, ସେତେବେଳେ ସେ ନିଜ ସ୍ୱାମୀଙ୍କ ଦୁଃଖରେ ସମଦୁଃଖୀ ହୋଇ ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେବାକୁ ସ୍ଥିର କଲେ। ଗାନ୍ଧାରୀଙ୍କର ଏହିଭଳି କାର୍ଯ୍ୟକୁ ଏକ ଉତ୍ସର୍ଗୀକୃତ ସ୍ତ୍ରୀର ପ୍ରେମର ସଂକେତ ଭାବେ ମଧ୍ୟ ଚିତ୍ରଣ କରାଯାଇଛି। ହସ୍ତିନାପୁରର ଏହି ଅନ୍ଧ ମହାରାଜା 100 ପୁଅ ଏବଂ ଗୋଟିଏ ଝିଅର ପିତା ଥିଲେ। ଏହି 100 ପୁତ୍ର କୌରବ ଭାବରେ ପରିଚିତ ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ଯଥାକ୍ରମେ ପ୍ରଥମେ ଦୁଇ ଭାଇ ପୁଅ ଥିଲେ। ଧୃତରାଷ୍ଟ୍ରଙ୍କର ଏକ ଆଉ ପତ୍ନୀ ଥିଲା ଏବଂ ଏହି ପତ୍ନୀଙ୍କଠାରୁ ଯୁଯୁତ୍ସୁ ନାମକ ଏକ ଅବୈଧ ପୁତ୍ର ଥିଲା। ଧୃତରାଷ୍ଟ୍ର ଜଣେ ଉଚ୍ଚଭାଷୀ ରାଜା, ଯିଏ ସବୁବେଳେ ତାଙ୍କ ପୁତୁରାଙ୍କ ପ୍ରତି ଅନ୍ୟାୟ କରୁଥିଲେ। ଏହାପରେ ପୃଥା ବା କୁନ୍ତୀ ଯଦୁବଂଶୀୟ ବାସୁଦେବଙ୍କର ବାପା ସୁରେଶନଙ୍କର କନ୍ୟା ଓ କୃଷ୍ଣଙ୍କର ପିଉସୀ। ସୁରେଶନ ଆପଣାର ଅନପତ୍ୟ ପିଉସୀ ପୁଅ ଭାଇ କୁନ୍ତଭୋଜଙ୍କ ନିକଟରେ ସତ୍ୟ କରିଥିଲେ ଯେ ତାଙ୍କର ପ୍ରଥମ ସନ୍ତାନଙ୍କୁ ସେ ତାଙ୍କୁ ପାଳିବାକୁ ଦେବେ। ସେହି ସତ୍ୟ ଅନୁସାରେ ସୁରେଶନ ଆପଣା କନ୍ୟା ପୃଥାଙ୍କୁ କୁନ୍ତଭୋଜ ହସ୍ତରେ ସମର୍ପଣ କରିଥିଲେ ଓ ଉକ୍ତ କନ୍ୟା ବାଲ୍ୟକାଳରୁ କୁନ୍ତଭୋଜଙ୍କ ଦ୍ୱାରା ପାଳିତ ହୋଇ କୁନ୍ତୀ ନାମ ପାଇଥିଲେ। ଯଦୁବଂଶୀ ରାଜା ସୁରେଶନଙ୍କର ପୃଥା ନାମକ କନ୍ୟା ଓ ବାସୁଦେବ ନାମକ ପୁତ୍ର ଥିଲେ। କୁନ୍ତଭୋଜ ସନ୍ତାନହୀନ ଥିବାରୁ ରାଜା ସୁରେଶନ ନିଜ କନ୍ୟା ପୃଥାଙ୍କୁ ଦାନ ଦେଇଥିଲେ। କୁନ୍ତଭୋଜ ପୃଥାଙ୍କୁ ପାଳନ ପୋଷଣ କରିବାରୁ ତାଙ୍କୁ କୁନ୍ତୀ ନାମରେ ପରିବର୍ତ୍ତିତ କରାଇଲେ। କୁନ୍ତୀଙ୍କର ବିବାହ ପଣ୍ଡୁଙ୍କ ସହିତ ହେଲା। କୁନ୍ତୀ ବାଲ୍ୟାବସ୍ଥାରେ ଋଷି ଦୁର୍ବାସାଙ୍କୁ ସେବା କରୁଥିଲେ। କୁନ୍ତୀଙ୍କର ସେବାରେ ପ୍ରସନ୍ନ ହୋଇ ଦୁର୍ବାସା ଋଷି ତାଙ୍କୁ ଏକ ମନ୍ତ୍ର ଦେଇଥିଲେ, ଯେଉଁ ଦେବତାଙ୍କୁ ଏହି ମନ୍ତ୍ର ମାଧ୍ୟମରେ ଆହ୍ୱାନ କରିବ, ସେ ପୁତ୍ର ପ୍ରାପ୍ତ କରାଇପାରିବେ। ଦୁର୍ଭାଗ୍ୟବଶତଃ କୁନ୍ତୀ ଏହି ବରର ପ୍ରୟୋଗ ସମ୍ପୂର୍ଣ୍ଣ ଭାବେ ବୁଝି ନଥିଲେ। ବାଲ୍ୟ ଚପଳାମି ଯୋଗୁଁ କୌତୂହଳବଶତଃ କୁନ୍ତୀ ଦୁର୍ବାସାଙ୍କର ମନ୍ତ୍ର ଉଚ୍ଚାରଣ କରି ସୂର୍ଯ୍ୟ ଦେବତାଙ୍କୁ ଆହ୍ୱାନ କଲେ। ମନ୍ତ୍ର ଅବ୍ୟର୍ଥ ହୋଇଥିବାରୁ ସୂର୍ଯ୍ୟଙ୍କର ଔରସରୁ ଏକ ପୁତ୍ର ସନ୍ତାନ ଲାଭ କଲେ ଏବଂ ସୂର୍ଯ୍ୟଙ୍କର ବର ପ୍ରଭାବରୁ ପୁନର୍ବାର କୁମାରତ୍ୱ ଲାଭ କଲେ। କୁହାଯାଏ, କୁନ୍ତୀ ପ୍ରାପ୍ତ ବୟସ ହୋଇନଥିବାରୁ ପୁତ୍ରଟି କର୍ଣ୍ଣ ବାଟେ ଜନ୍ମ ହୋଇଥିବାରୁ ସୂର୍ଯ୍ୟଙ୍କର ପୁତ୍ରର ନାମ କର୍ଣ୍ଣ ନାମରେ ନାମିତ କରାଯାଇଥିଲା। କିନ୍ତୁ କେତେକ ଯୁକ୍ତି ବଢ଼ାନ୍ତି ଯେ କନ୍ୟା ସଂକ୍ରାନ୍ତିରେ ଜନ୍ମ ହୋଇଥିବାରୁ ନାମଟି ଏହିପରି ହୋଇ ରଖାଯାଇଛି, ଯାହାର ଫଳରେ ଅଙ୍ଗରାଜ କର୍ଣ୍ଣ ଜନ୍ମ ହେଲେ। ମହାରାଜ ପଣ୍ଡୁ ଦ୍ୱିତୀୟ ବିବାହ ମଦ୍ରଦେଶୀ ରାଜକୁମାରୀ ମାଦ୍ରୀଙ୍କ ସହ କଲେ। ଦିନେ ମହାରାଜା ପଣ୍ଡୁ ବନରେ ବୁଲୁଥିବା ବେଳେ ଋଷି କିନ୍ଦନ ଏବଂ ତାଙ୍କ ପତ୍ନୀ ହରିଣ ରୂପରେ ସମ୍ଭୋଗରେ ଲିପ୍ତ ସମୟରେ ବାଣ ଚଳାଇଥିଲେ, ଯାହା ଫଳରେ ଋଷି କିନ୍ଦନଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ରାଜା ପାଣ୍ଡୁଙ୍କୁ ଅଭିଶାପ ଦେଲେ ଯେ ତୁମର ମୃତ୍ୟୁ ଆମ ଭଳି ହେବ। ଏହି ଅଭିଶାପ ପାଇ ରାଜା ପଣ୍ଡୁ ରାଜତ୍ୟାଗ କରି କୁନ୍ତୀ ଓ ମାଦ୍ରୀଙ୍କ ସହ ବନରେ ରହିବାକୁ ଲାଗିଲେ।
ଋଷି ଦୁର୍ବାସାଙ୍କଠାରୁ କୁନ୍ତୀ ପାଇଥିବା ମନ୍ତ୍ର ବିଷୟରେ ପଣ୍ଡୁ ଜାଣିବାକୁ ପାଇଲେ। ସେ କୁନ୍ତୀଙ୍କୁ କହିଲେ, ତୁମେ ସେହି ମନ୍ତ୍ର ମାଧ୍ୟମରେ ଧର୍ମରାଜାଙ୍କୁ ଆହ୍ୱାନ କର। ଯେପରି କୁନ୍ତୀ ମନ୍ତ୍ର ଆହ୍ୱାନ କରି ଧର୍ମରାଜଙ୍କୁ ଡାକିଲେ, ତାଙ୍କ ଔରସରୁ ଧର୍ମରାଜ ଯୁଧିଷ୍ଠିର ଜନ୍ମ ହେଲେ। ସେହିପରି ବାୟୁରୁ ମହାବଳୀ ଭୀମ, ଇନ୍ଦ୍ରଙ୍କଠାରୁ ଅର୍ଜୁନ ଜନ୍ମ ଗ୍ରହଣ କଲେ। ମାଦ୍ରୀ ମଧ୍ୟ ସେହି ମନ୍ତ୍ର ମାଧ୍ୟମରେ ଅଶ୍ୱିନୀ କୁମାରଙ୍କୁ ଆହ୍ୱାନ କରିବା ଦ୍ୱାରା ନକୁଳ ଓ ସହଦେବ ଜନ୍ମ ହେଲେ। କୁନ୍ତୀ କୁମାରୀ ଥିବା ଅବସ୍ଥାରେ ସୂର୍ଯ୍ୟଙ୍କ ଔରସରେ ଏହାଙ୍କର କର୍ଣ୍ଣ ବାଟେ କର୍ଣ୍ଣଙ୍କୁ ଜନ୍ମ କରିଥିଲେ ଓ ପରେ ପଣ୍ଡୁଙ୍କୁ ବିବାହ କଲେ। କୁନ୍ତୀ ପଣ୍ଡୁ ରାଜାଙ୍କର ପ୍ରଥମ ସ୍ତ୍ରୀ। ଅଭିଶାପ ଯୋଗୁଁ ପଣ୍ଡୁ ଏହାଙ୍କର ସଙ୍ଗେ ସହବାସ ନ କରିପାରିବାରୁ ଏ ଦୁର୍ବାସାଙ୍କଠାରୁ ପ୍ରାପ୍ତ ଗୋଟିଏ ମାଳାକୁ ଜପିବା ଦ୍ୱାରା ଧର୍ମ, ବାୟୁ, ଇନ୍ଦ୍ର ଦେବତାଙ୍କୁ ଆହ୍ୱାନ କରି ସେମାନଙ୍କ ଔରସରେ ଯଥାକ୍ରମେ ଯୁଧିଷ୍ଠିର, ଭୀମ, ଅର୍ଜୁନଙ୍କୁ ଜନ୍ମ କରାଇଥିଲେ। ଦିନେ ମାଦ୍ରୀଙ୍କର ସନ୍ନିଧ୍ୟତା ଯୋଗୁଁ ପଣ୍ଡୁ ସଂଯମତା ହରାଇ ବସିଲେ ଓ ମାଦ୍ରୀଙ୍କ ସହିତ ସମ୍ଭୋଗ ସମୟରେ ଅଭିଶାପ ଯୋଗୁଁ ମୃତ୍ୟୁବରଣ କଲେ। ଅନୁତାପ ପରେ ମାଦ୍ରୀ ପଣ୍ଡୁଙ୍କୁ ଜୁଇରେ ନିଜକୁ ବିସର୍ଜନ କଲେ। କିନ୍ତୁ କୁନ୍ତୀ ମଧ୍ୟ ସତୀ ହେବାକୁ ଚାହୁଁଥିଲେ, କିନ୍ତୁ ଋଷିମାନେ ତାଙ୍କୁ ଏଥିରୁ ବିରତ ହେବାକୁ ଉପଦେଶ ଦେଇଥିଲେ, କାରଣ ପିଲାମାନେ ଅନାଥ ହୋଇଯିବେ। ଏମିତି କେତେଦିନ ହସ୍ତିନାପୁରରେ ବିତିଗଲା। ସବୁ ପୁଅମାନେ ଝିମାଣି ଖେଳ ଖେଳିବାକୁ ବାହାରିଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।